ପାରାଦ୍ୱୀପ ଅବକାରୀ ବିଭାଗର ଚଢ଼ାଉ। ଭୂତମୁଣ୍ଡାଇ ନିକଟରୁ 10 ଗ୍ରାମର ବ୍ରାଉନ ସୁଗାର ଓ 5000 ଟଙ୍କା ସହିତ ବ୍ରାଉନ ସୁଗାର ବେପାରୀକୁ ଗିରଫ କରିଛି ପାରାଦ୍ୱୀପ ଅବକାରୀ ପୋଲିସ। ସକାଳ ସମୟରେ ଜଗତସିଂହପୁର ଜିଲ୍ଲାପାଳ ଓ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶରେ ଅବକାରୀ ବିଭାଗ ଦ୍ୱାରା ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ କରୁଥିବା ସମୟରେ ଭୂତମୁଣ୍ଡାଇ ନିକଟରେ ବ୍ରାଉନ ସୁଗାର ବେପାର ହେଉଥିବା ଖବର ପାଇ ଅବକାରୀ ବିଭାଗର ଏକ ଟିମ୍ ଭୂତମୁଣ୍ଡାଇ ନିକଟରେ ଚଢ଼ାଉ କରିବା ସମୟରେ ସେହି ଅଞ୍ଚଳର ପ୍ରମୋଦ ମଲ୍ଲିକଙ୍କ ନିକଟରୁ 10 ଗ୍ରାମ ବ୍ରାଉନ ସୁଗାର, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 1 ଲକ୍ଷ ଟଙ୍କା ହେବ, ଓ ନଗଦ 5000 ଟଙ୍କା ଜବତ କରିବା ସହିତ ଆସାମୀକୁ ଧରି ପାରାଦ୍ୱୀପ ଅବକାରୀ ଥାନାକୁ ଆଣିଥିଲେ। ଅଭିଯୁକ୍ତଙ୍କର ମେଡିକାଲ ଟେଷ୍ଟ ସରିବା ପରେ କୋର୍ଟ ଚାଲାଣ କରାଯିବ ବୋଲି ପାରାଦ୍ୱୀପ ଅବକାରୀ ଏସ୍ଆଇଙ୍କ ସୂତ୍ରରୁ ପରିପ୍ରକାଶ। ତେବେ ବିଡ଼ମ୍ବନାର ବିଷୟ ଏହା ଯେ ଭୂତମୁଣ୍ଡାଇ ନୁହେଁ, ପାରାଦ୍ୱୀପ ଅଞ୍ଚଳର ବିଭିନ୍ନ ଗଳିକନ୍ଦିରେ ଅବୈଧ ବ୍ରାଉନ ସୁଗାର ବେପାର ହେଉଛି। ବିଶେଷ କରି କିଛି ପାନ ଦୋକାନୀମାନେ ଗଞ୍ଜେଇ ସିଗାରେଟରେ ବ୍ରାଉନ ସୁଗାର ମିଶାଇ ବେପାର କରୁଛନ୍ତି, ଯାହାକି କଲେଜ ପଢୁଆ ଯୁବକମାନେ ଏହି ନିଶାର ଶିକାର ହୋଇ ବିଭିନ୍ନ ଅପରାଧମୂଳକ କାର୍ଯ୍ୟରେ ଲିପ୍ତ ରହୁଥିବାର ଦେଖିବାକୁ ମିଳୁଛି। ଆଜିର ଚଢ଼ାଉ ସ୍ଥାନୀୟ ଅଞ୍ଚଳବାସୀ ସ୍ୱାଗତ କରିବା ସହିତ ଅନ୍ୟ ବେପାରୀମାନଙ୍କ ଉପରେ ନଜର ରଖି ସେମାନଙ୍କୁ ଗିରଫ କରିବାକୁ ସାଧାରଣରେ ଦାବି ହେଉଛି।
ଆଜି ସକାଳେ ଭୂତମୁଣ୍ଡି ଏରିଆରେ ମାନ୍ୟବର ଜିଲ୍ଲାପାଳ ଜଗତସିଂହପୁରଙ୍କ ତତ୍ତ୍ୱାବଧାନରେ ଏବଂ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଭୂତମୁଣ୍ଡି ଏରିଆରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ହଠାତ୍ ବିଶେଷ ସୂତ୍ରରୁ ଖବର ପାଇଲି ଯେ ଆସାମୀ ପ୍ରମୋଦ ମଲ୍ଲିକ ଭୂତମୁଣ୍ଡି ତାଙ୍କ ଗାଁ ରାସ୍ତାରେ ବ୍ରାଉନ୍ ସୁଗାର ବେପାର କରୁଅଛି। ଉକ୍ତ ଖବରକୁ ସତ୍ୟ ସତ୍ୟ ଅନୁଭବ କରି ଉକ୍ତ ସ୍ଥାନରେ ପହଞ୍ଚିଲା ବେଳକୁ ଆସାମୀର ପାଖରୁ 10 ଗ୍ରାମ ବ୍ରାଉନ୍ ସୁଗାର ଏବଂ 5000 ଟଙ୍କା ଜବତ କରାଗଲା, ଯାହାକିର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବ୍ରାଉନ୍ ସୁଗାରର ଦାମ, ଏବଂ କୋର୍ଟର ଚାଲାଣ ଆସାମୀକି ଫରୱାର୍ଡ଼ କରୁ।
Bureau report, RN news.